ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସନ୍ଧ୍ୟାବେଳ ସମୟ, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ସନ୍ଧ୍ୟାବେଳ ଠାରୁ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଜି କାଲି ଯେହେତୁ ଆମେ ହସ୍ପିଟାଲ ନେଇଥିଲୁ ମାଆଙ୍କୁ, ତ ଆଜି ତାଙ୍କର ରିପୋର୍ଟ ଗୋଟେ ଦେଖେଇବାର ଥିଲା। ତେଣୁକରି ଆଜି ପୁଣି ଆମେ ଯାଇଥିଲୁ ମୋ ନଣନ୍ଦ ଘରକୁ। ଆଉ ସାର୍ ଆମର ଗଲେ, ମାଆଙ୍କର ରିପୋର୍ଟ ଦେଖିକିରି ଆସିଲେ। ଆଉ ତାପରେ ଆମେ ସେଠି ଆମେ ଘରୁ ଖାଇକିରି ହିଁ ଯାଇଥିଲୁ ସାଙ୍ଗମାନେ। 12ଟା ବେଳେ ପୁରା ଆସିଲେ ଆଉ ସାଙ୍ଗେ ସାଙ୍ଗେ କହିଲେ ଯିବା ବୋଲିକି। ତେଣୁକରି ଆମେ ମୁଁ ଭାତ ଡାଲି ରାନ୍ଧିଥିଲି, ଆମେ ମା ଛୁଆ ସମସ୍ତେ ଖାଇଦେଲୁ। ମୋ ପୁଅ ସ୍କୁଲ ଯାଇଥିଲା, ତାକୁ ନେଇନଥିଲୁ, ତେଣୁକରି ସେ ବହୁତ ରାଗିଛି ଆଉ ରୁଷିଛି ବି। କାଲି ଯେହେତୁ ଯାଇଥିଲୁ, ତାକୁ ନ ନେଇକି ଯାଇଥିଲୁ, ଆଜି ବି ଆମେ ପଳେଇ ଯାଇଥିଲୁ, ତାକୁ ନେଇକି ଯାଇନଥିଲୁ। ତେଣୁକରି ତା କହିବା କଥା ଆମେ ବୁଲି ଯାଉଛୁ, ମାମା ପାଖକୁ ତାର ଯାଉଛୁ ଆଉ ତାକୁ ନ ନେଇକି ଯାଉଛୁ। କିନ୍ତୁ ସେ ବୁଝିପାରୁନି ଯେ ତାର ସ୍କୁଲ ଗୋଟେ ଦିନ ବନ୍ଦ ହେବ, ପୁଣି ଆଗକୁ ଆସୁଛି ହାଫ୍ ଇୟର୍ଲି ଏକ୍ଜାମ୍, ତ ସାର୍ ପାଠ ପଢ଼ା ବନ୍ଦ ହେଇଯିବ ବୋଲି ସେ ସେତିକି ବୁଝିପାରୁନି। ଛୁଆ ମନ, କ'ଣ କରିବା? ତ ସେ ଟିକେ ରାଗିଛି ଆମ ଉପରେ। ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ। ବାସନ ଏତିକି ହେଇଥିଲା ସାଙ୍ଗମାନେ, ମୁଁ ପକେଇକିରି ପଳେଇ ଯାଇଥିଲି। ତ ଚାଲନ୍ତୁ ତାକୁ ମାଜିଦେବା। ଟିକେ ରାଗିଛି ଆମ ଉପରେ, ରୁଷିଛି ବି, କେମିତି ପଳେଇ ଯାଉଛି ଦେଖନ୍ତୁ। ମୋ ଝିଅ ଦେଖୁଛି ଟିଭି ଏଠି, ମୋ ଝିଅ ଦେଖୁଛି ଟିଭି। ଏଇଟା ବି ଭାରି ରାଗିଛି, ବୁଲି ଯାଇକିରି ବି ରାଗିଛି। ତ ମୋ ପୁଅ କ'ଣ ପାଇଁ ନ ରାଗିବ ବୁଲି ନ ଯାଇକିରି? ନାଇଁ ନାଇଁ କିଲୋ ବେଙ୍ଗଲି ବେଙ୍ଗଲି, ମୋ ବେଙ୍ଗଲି ବେଙ୍ଗଲି, ଚିଙ୍ଗଲି ଚିଙ୍ଗଲି, ଏବେ ପଡ଼ିଯିବୁ ମୋ ବଙ୍ଗଲ ବଙ୍ଗଲ। ତ ସାଙ୍ଗମାନେ, ସବୁ ବାସନ ମୁଁ ମାଜି ସାରିଲିଣି ଆଉ ମୋ ପୁଅ ସନ୍ଧ୍ୟା ଦେଇ ସାରିଲାଣି। ତ ଏଇଟା ମୋ ଚାହା ଟିକେ ବସିଛି, ସମସ୍ତେ ମା ଛୁଆ ସମସ୍ତେ ଖାଇବୁ ବୋଲିକିରି। ତ ଆମ ଘରେ ଏତେ ସାରା କ୍ଷୀର ଥିଲା, ମୁଁ ତାର କ'ଣ କରିବି କହିଲି। ଆଉ ମୋ ସାନ ନଣନ୍ଦ ଘରୁ ଦହି ଟିକେ ଆଣିଛି, ଦହି କରିଦେବି ବୋଲିକିରି। ତ ତାକୁ ଟିକେ ଗରମ କରିଦେଇଛି। ଆମେ ଟିକେ ଗଲା ପରେ ଆକୁ ପକାଇଦେବା, ଦହି ପକାଇଦେବା। ତ ଦେଖିବା ବର୍ଷା ଦିନ କେତେ ଘଣ୍ଟା ଲାଗୁଛି ଦହି ବସେଇବା ପାଇଁ। ତ ଏଇଟା ହେଉଛି କଥା, ଏ ସରଟାକୁ କାଢ଼ିଦେବା ଆଉ ତାପରେ ଏଥିରେ ଦହି ଦେଇକିରି ଘୋଡ଼େଇକି ରଖିଦେବା। ସାଙ୍ଗମାନେ, ଏଠି ମୁଁ ବିରି ଚାଉଳ ବତୁରେଇକିରି ଯାଇଥିଲି ସକାଳୁ। ତ ଚାଲନ୍ତୁ ତାକୁ ଭଲରେ ଧୋଇଦେବା ଆଉ ତାପରେ ବାଟିବା। ଏପଟେ ବି ମୁଁ ଚଣା ତରକାରୀ କରିବି ବୋଲି ଚଣାକୁ ବତୁରେଇ ଦେଇଛି। ତ ସାଙ୍ଗମାନେ, ମୋର ପିଠଉ ବଟା ସରିଲା। ତ ଏଇଟା କିଛି ସମୟ ଗଲା ପରେ ଆମେ ଆର କାର୍ଯ୍ୟକ୍ରମ କରିବା। ଆଉ ଏପଟେ କ୍ଷୀର ଟିକେ ଥଣ୍ଡା ହେଲାଣି, ମୁଁ ସେଥିରେ ଦହି ଟିକେ ପକାଇଦେଲି ସବୁ ଆଉ ତାକୁ ଘୋଡ଼େଇକି ରଖିଦେଇଛି। ଚଣା ବି ମୁଁ ସିଝିବା ପାଇଁ ବସେଇଦେଲି। ତ ଭଲରେ ଧୋଇ ଦେଇଦେଲି, ଲୁଣ ଟିକେ ଦେଇକି ସିଝିବା ପାଇଁ ବସେଇଦେଲି। ତ ସାଙ୍ଗମାନେ, 8ଟା ହେଇଗଲାଣି। ତ ମୁଁ ଯାଉଛି ବର୍ତ୍ତମାନ ଆକୁ ଟିକେ ଗୋଳିକି ରଖିବାର ଅଛି। ତେଣୁକରି ମୁଁ ପିଠଉକୁ ରେଡ଼ି କରିକି ଗୋଳେଇକି ରଖିଦେବା। ଟିକେ ଦେଇଦେବା ଜିରା, ଗୋଟା ଜିରା। ଗୋଟା ଜିରାରେ ଭଲ ବାସ୍ନା ଆସେ ଆଉ ଖାଇବା ପାଇଁ ବି ଭଲ ଭଲ ଲାଗେ। ତେଣୁକରି ତାପରେ ପକାଇଦେବା ଟିକେ ଆମେ ବେସନ, ଟିକେ ନେବା, ବେଶୀ ନେବାନି। ଆଉ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ସାଙ୍ଗମାନେ, ଆମେ ତାକୁ ଭଲରେ ଫେଣ୍ଟି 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 ଗୋଳେଇ ଦେବା। ବେଶୀ ପାଣି କରିବାନି କି ବେଶୀ ମୋଟା ବି କଲେ ଭଲ ହେବନି ବରା। ତେଣୁକରି ଏମିତି ପରିମାଣରେ ରଖିବା ପିଠଉଟାକୁ ଆଉ ତାକୁ ଗୋଳେଇ ଦେବା ଟିକେ। ସାଙ୍ଗମାନେ, ମୁଁ ଭଲରେ ଗୋଳେଇ ସାରିଲିଣି। ତାକୁ ଆମେ ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ଚାଲନ୍ତୁ ତାକୁ ରଖିଦେବା ଘୋଡ଼େଇକିରି। ମୋ ଝିଅ ଶୋଇ ପଡ଼ିଛି, ମାନେ ସନ୍ଧ୍ୟାବେଳେ ଖରାବେଳ ଯାକ ନାଟକ କଲା ତା ସୃଷ୍ଟି ନାନୀ ସାଙ୍ଗରେ, ମାନେ ମୋ ଭାଣିଜୀ ସାଙ୍ଗରେ। ଆଉ ଏଇଟା ଆସିଲି କି ଘରକୁ ଶୋଇପଡ଼ିଲାଣି ସନ୍ଧ୍ୟାବେଳୁ, ଉଠଉନି, ଉଠେଇଲେ ବି ଯେତେ ଉଠୁନି।
ମତେ ଖାଲି ନା ନେବା।
ମୋ ପୁଅ ଦେଖନ୍ତୁ, ପୁଣି କ'ଣ ଚିତ୍ର ନିଶା ତାକୁ ଲାଗିଯାଇଛି। ସେ ତାର ଚିତ୍ର କରିବାରେ ବ୍ୟସ୍ତ ଅଛି ପାଠପଢ଼ା ଛାଡ଼ିକିରି। ତ ସାଙ୍ଗମାନେ, ମୁଁ ଚଣା ତରକାରୀ କରିବି ବୋଲି ଆସିଗଲେଣି। ଆଉ ଏଇଟା ବସେଇ ଦେଇଛି। ସୋରିଷ ତେଲ ଟିକେ ଗରମ ହେଇଗଲାଣି, ଟିକେ ସୋରିଷ ଫୁଟେଇଦେବା। ଇଏ ହେଉଛି ଛେଚା ଅଦା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାର, ତାକୁ ଟିକେ ଆମେ ଭାଜିଦେବା। ତ ରେଡ଼ି ହେଇଗଲା ଦେଖନ୍ତୁ ମୋର ଚଣା ଝୋଳ। ତ ଦେଖନ୍ତୁ, ମୁଁ ପୁରା ଘଣ୍ଟାଏ ପରେ ୟାକୁ କାଢ଼ିଲି ଆଉ ତାକୁ ଦେଖିବେ ଟିକେ ଫୁଲିଛି, ପିଠଉଟା ଫୁଲି ଯାଇଛି। ଏ ଦେଖନ୍ତୁ ଫୁଲିଛି। ତ ଚାଲନ୍ତୁ ବରା ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ମୁଁ ଟିକେ ଖାଇବା ସୋଡ଼ା ସେଥିରେ ପକାଇଦେଲି ଆଉ ତାକୁ ଭଲରେ ଗୋଳେଇବା। ଏପଟେ ତେଲ କଡ଼େଇରେ ମୁଁ ତେଲ ବି ବସେଇ ସାରିଲିଣି ଗରମ ପାଇଁ। ତ ଦେଖନ୍ତୁ, ମୁଁ ବରା ପକାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଗୋଲ ଗୋଲ ବରା।
ତ ମୁଁ ଏତେ ସାରା ବରା କରିଦେଇଛି। ମୋ ଆଶା ଭରିଆ ଆଜି ମୋର ବରା ହେଇଛି, ବହୁତ ଗୋଲ ଗୋଲ ହେଇଛି। ମୁଁ ପ୍ରଥମ ଥର କରିଛି ସାଙ୍ଗମାନେ। ଦେଖନ୍ତୁ, ଭିତର ବି ପୁରା ଇଏ ହେଇକିରି ହେଇଛି, ବଢ଼ିଆ ହେଇଛି ବରାଟା। ଏଟା ଆମର ଚଣା ବରା ହେଇଯାଇଛି। ଏଇଟା ସ୍ୱାତିର, ଏଇଟା ସ୍ୱାଗତ ଖାଉଛି, ଏଇଟା ଆମ ସାର୍ଙ୍କର। ସାର୍ କହିବେ କେମିତି ଲାଗୁଛି ବରା, କୁହ।
ବଢ଼ିଆ, ବହୁତ ବଢ଼ିଆ ହେଇଛି।
ସତରେ କୁହ ଆଁ?
ବହୁତ ବଢ଼ିଆ ହେଇଛି।
ଆଜି ମୁଁ ଫାଷ୍ଟ କରିଛି, ଜାଣିଲ କି ନାହିଁ? ତ ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ ଆଜି ପ୍ରଥମ ଥର ପାଇଁ ସତରେ ବହୁ ବରା କଲି ଆଉ ସେଇଟା ବି ବହୁତ ହି ଟେଷ୍ଟି ହେଇଥିଲା। ଚଣା ତରକାରୀ ବି ବହୁତ ଭଲ ଲାଗୁଥିଲା। ଆମ ଘରେ ଆମ ମାଆଙ୍କର ହାତର ବରା, ମାନେ ଚାଉଳ ବରା ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ଆଉ ବାକି ମୋତେ ସତ କଥା କହିବାକୁ ଗଲେ କାହାରି ହାତର ବରା ଭଲ ଲାଗେନି, ମାନେ ପସନ୍ଦ ଲାଗେନି। ସମସ୍ତେ କରି ଜାଣନ୍ତି, କିନ୍ତୁ ମୋତେ ପସନ୍ଦ ଲାଗେନି, ମାଆଙ୍କ ଭଳିଆ ଲାଗେନି। ତ ତାପରେ ମାଆଙ୍କ ଦେହ ଖରାପ ହେଲା ଦିନଠାରୁ ତାଙ୍କ ହାତରେ ବି ବରା ହେଇପାରୁନଥିଲା। ତ ମୁଁ ଆଜି ଚେଷ୍ଟା କଲି। ମୁଁ କହିଲି ଘରେ କିଏ ତ ହେଲେ ଗୋଟେ ଶିଖିବା କଥା ବୋଲିକି, ତେଣୁକରି ମୁଁ ଆଜି ଚେଷ୍ଟା କଲି। ଆଉ ମୁଁ ବହୁତ ହି ମାନେ ବିଶ୍ୱାସ କରିବେନି, ସତରେ ବହୁତ ଭଲ ଲାଗିଥିଲା। ତ ନିଶ୍ଚିନ୍ତ ଭାବେ ଏମିତି ରଖିକିରି ଟିକେ କରିବେ ବରା, ତ ବହୁତ ଭଲ ଲାଗୁଛି। ପୁରା ରଖିକିରି ଟିକେ କରିବେ ବରା, ସେ ଛାଣିଲା ବେଳେ ଟିକେ ସୋଢ଼ା ଦେବେ ବୋଲେ ସେ ବରା ଭିତର ପୁରା ମାନେ ଖାଲି ହେଇକିରି ରହୁଛି, ମାଂସ ଟିକେ ଖାଲି ଜଷ୍ଟ ରହୁଛି ଆଉ ଉପର ପୁରା କୁଡ଼ୁମ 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 କରୁଥିଲା। ମୋ ସ୍ୱାତିକୁ ତ ଆଜି ବହୁତ ଭଲ ଲାଗିଲା। ସେ ବାର ବାର ଖାଲି କହିଚାଲିଛି ମୋତେ ଯେ ମୋ ମାମା ପାଖକୁ ଟିକେ ପଠେଇଦିଅ, ଆଜି ବରା ଚଣା ତରକାରୀ ବହୁତ ଭଲ ଲାଗୁଛି ବୋଲିକିରି। ତ ମୁଁ ବି ଆଜି ମାଆଙ୍କୁ ଭାବିଲି, ଯଦି ମା ଥାଆନ୍ତେ ତ କହିଥାନ୍ତେ ନିଶ୍ଚିନ୍ତ ଭାବେ ବହୁତ ଭଲ ହେଇଛି ବୋଲିକିରି ବରା। ସାର୍ ବି ତ ଆମର ବହୁତ ଖୁସି ହେଇଗଲେ, ଖାଇଲେ ତାଙ୍କର ପେଟେ। ତ ଠିକ୍ ଅଛି ସାଙ୍ଗମାନେ, ଏଇଟା ହେଉଛି କଥା। ଆଉ ମୋ ପୁଅ ମୁହଁ ଫୁଲେଇଥିଲା ଯେଉଁ, ତା ମୁହଁ ଫୁଲା ବନ୍ଦ ହେଇଗଲା ଆଉ ସେ ବି ଖୁସିରେ ଖାଇଲା ଆଜି ବରା ଚଣା ତରକାରୀ। ମୁଁ ତା ଲାଗି ବୋଲି ଖାସ୍ କରିଥିଲି, କାରଣ କାଲି ମୋ ସାନ ନଣନ୍ଦ ଘରେ ବରା କରିଥିଲି, ତ ସେ ଶୁଣିକି ତାର ବି ଆଶା ହେଇଥିଲା, ଇଚ୍ଛା ବି ହେଇଥିଲା। ଦୋକାନରୁ ତ ସେମିତି କିଣିକିରି ଖାଉଛୁ ବି। ତ ମୁଁ କହିଲି ଆଜି, ଆଉ ଆଜି ଟିକେ ମୁହଁ ଫୁଲେଇଥିଲା, ରୁଷିଥିଲା, ତେଣୁକରି ମୁଁ ଆଜି ଭାବିଥିଲି ବରା ଟିକେ କରିଦେବି ବୋଲିକିରି, ଆଉ ମୁଁ ବରା କରିଦେଲି। ବହୁତ ଭଲ ଲାଗିଲା। ମୋ ପୁଅ ଲାଗି ବୋଲିକିରି ହିଁ ମୁଁ ଆଜି ବରା କଲି ଆଉ ବହୁତ ଭଲ ଲାଗୁଥିଲା। ମୋ ପୁଅକୁ ବି ମାନେ ଶାନ୍ତିରେ ଖାଇଲା ଖାଇବାଟା। ତ ଏଇଟା ହେଉଛି କଥା। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ ଆଉ ମୋ ଚ୍ୟାନେଲ୍ ବି ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।